ଝାରସୁଗୁଡ଼ା ଜିଲ୍ଲା ପୋଲିସର ଅପରେସନ୍ ନେତ୍ର ଅଭିଯାନ। ବେଆଇନ ଅସ୍ତ୍ରଶସ୍ତ୍ର କାରବାର ରାକେଟରେ ପର୍ଦ୍ଦାଫାଶ ହୋଇଛି। ବ୍ରଜରାଜନଗର ଅଞ୍ଚଳର ଆଦର୍ଶ ଦୁବେ ଏବଂ ସହଯୋଗୀ ଗିରଫ ହୋଇଛନ୍ତି। ତାଙ୍କ ନିକଟରୁ ଗୋଟିଏ 7.65 mm ପିସ୍ତଲ, ଦୁଇଟି ଦେଶୀ ପିସ୍ତଲ ଓ 4 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଅଭିଯୁକ୍ତ ଜଣକ ବିହାରରୁ ବେଆଇନ ମାରଣାସ୍ତ୍ର ଆଣି ସ୍ଥାନୀୟ ଅଞ୍ଚଳରେ ଯୋଗାଉଥିଲେ। ପୂର୍ବରୁ ସେମାନଙ୍କ ନାଁରେ ହତ୍ୟା ଉଦ୍ୟମ ଓ ଚୋରା ଚାଲାଣ ଭଳି ଅନେକ ସଙ୍ଗୀନ ମାମଲା ମଧ୍ୟ ରହିଛି।
କାଲି ଆମେ ଚାରିଟା ଘରକୁ ଆମେ ଆଇଡେଣ୍ଟିଫାଇ କଲୁ। ଆମର ଆଣ୍ଟି ସୋସିଆଲ୍ସ ଅଛନ୍ତି, ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟର୍ସ ଆମର ଅଛନ୍ତି, ସୋନୁ ଘୋଷ, ଆମର ଦଲ, ଦେନ୍ ବିଟ୍ଟୁ, ରଫିକ ଅନସାରୀ। ସେଟା ଘରକୁ ଆମେ ରେଡ୍ କରିଥିଲୁ। We have seized ଦୁଇଟା 7.65 mm pistols, ଦୁଇଟା country made pistols and eight ammunitions କୁ ଆମେ seize କଲୁ। And prima facie ଜଣା ପଡ଼ିଲା କି ସେମାନେ ବିହାରରୁ ସେମାନେ guns, ଏଇଟା country made weapons ଆଣିଛନ୍ତି। And during interrogation ରେ और ଜଣା ପଡ଼ିଲା କି ସେମାନେ ବହୁତ ବड़ा ଯୋଜନା ବି ପ୍ଲାନ୍ କରୁଛନ୍ତି, କିଛି ହିନିୟସ୍ କ୍ରାଇମ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି।